ଖୋର୍ଦ୍ଧା ବାଲିପାଟଣା ବ୍ଲକ ଇନ୍ଦୋଳ କୁସିଆରୀ ଗାଁର ସୁରେନ୍ଦ୍ର ଭୋଳ ଦୀର୍ଘ 8 ବର୍ଷର ନିରନ୍ତର ଚେଷ୍ଟା ପରେ ଏବେ ଜଣେ ସଫଳ ଚାଷୀ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ନିଜର 11 ଏକର ଜମିରେ ବିଭିନ୍ନ ପ୍ରକାର ଚାଷ କରି ଅନେକ ସମ୍ମାନର ଅଧିକାରୀ ହୋଇପାରିଛନ୍ତି।
58 ବର୍ଷୀୟ ସୁରେନ୍ଦ୍ର ଭୋଳ ଜଣେ ସଫଳ ଚାଷୀ। 11 ଏକର ଜମିରେ ଚାରୋଟି ପ୍ରଣାଳୀରେ ସୁରେନ୍ଦ୍ର ଚାଷ କରନ୍ତି। ଭିନ୍ନ ଭିନ୍ନ ପ୍ରଜାତିର ମାଛ, କୁକୁଡ଼ା ଚାଷ କରି ବର୍ଷକୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି। ଏହାସହ ଜମିରେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରନ୍ତି ସୁରେନ୍ଦ୍ର। ଏଥିସହିତ ଆଣ୍ଠୁଗଣ୍ଠି ବାତ, ଥଣ୍ଡା, ଶ୍ୱାସ ଭଳି ରୋଗରୁ ମୁକ୍ତି ପାଇବା ପାଇଁ କୋଏଲ ପକ୍ଷୀ ଚାଷ ମଧ୍ୟ କରିଥାନ୍ତି।
ମୁଁ ଦୀର୍ଘ 8 ବର୍ଷ ହେଇଗଲା ଯେଉଁ ପ୍ରୋଜେକ୍ଟରେ ମୁଁ ବିଭିନ୍ନ ପ୍ରକାରର ମାଛ ଆଉ ବ୍ରଏଲର କୁକୁଡ଼ା ଏବଂ ରଙ୍ଗିନୀ କୁକୁଡ଼ା ଏବଂ ଇଏ ଗୁଣ୍ଡୁଳି ଚଢ଼େଇ ଚାଷ କରେ, ଆଜୁଲା ଚାଷ କରୁଛି, ଭର୍ମି କମ୍ପୋଷ୍ଟ ଅଛି ଏବଂ ମହୁ ଚାଷ କରୁଛି ଏବଂ ବିଭିନ୍ନ ପ୍ରକାର ହର୍ଟିକଲଚରର ଯେକୌଣସି ଫାର୍ମର ଦେଖିପାରିବେ ଆପଣ। 7 ପ୍ରକାରର ଆମ୍ବ ଅଛି, ପନିପରିବା ବାଇଗଣ ଚାଷ କରୁଛୁ, ଭେଣ୍ଡି ଚାଷ କରୁଛୁ, ପୋଟଳ ଚାଷ ମଧ୍ୟ ମୁଁ କରୁଛି। ବର୍ଷକୁ ଯାହା ହେଲେ ସୁଦ୍ଧା ଆମର 4 ଲକ୍ଷରୁ ପରେ ମଧ୍ୟ ଆମର ଆସିପାରୁଛି ଆଜ୍ଞା।
1 ନମ୍ବର ଚାଷୀ ଉପରେ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆଉ ବିଭିନ୍ନ ଭେରାଇଟିର ଚାଷ କରନ୍ତି, ପ୍ଲସ୍ ବିଭିନ୍ନ ପ୍ରକାର ପକ୍ଷୀ ଆଉ ମାଛ ଚାଷ, କୁକୁଡ଼ା ଆଉ ଆମର ଯେଉଁ ଗୁଣ୍ଡୁଳି ଚଢ଼େଇ ଆଉ ଆଜୋଲା ଆଉ ଭର୍ମି କମ୍ପୋଷ୍ଟ, ଏ ବିଭିନ୍ନ ପ୍ରକାର ଚାଷ ସେ କରନ୍ତି। ଏଠି 20 ଜଣ 15 ଜଣ ସଦାବେଳେ ତାଙ୍କୁ ରଖନ୍ତି, ହାତରେ ଅଛନ୍ତି, ତାଙ୍କର କାମ କରୁଛନ୍ତି ଫାର୍ମରେ।
ଏହିସବୁ ଚାଷ କାମ ପାଇଁ ପ୍ରତିଦିନ 10ରୁ 15 ଜଣ ଶ୍ରମିକଙ୍କୁ ନିୟୋଜିତ କରିଥାନ୍ତି ସୁରେନ୍ଦ୍ର। ଚାଷ ପାଇଁ ଗାଁରେ ଏକ ଫାର୍ମ ହାଉସ୍ ମଧ୍ୟ ନିର୍ମାଣ କରିଛନ୍ତି। ତାଙ୍କର ଏହି ଚେଷ୍ଟା ଯୋଗୁଁ ଜିଲ୍ଲା ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ ହୋଇଛନ୍ତି।
ମାଛ ଚାଷ ଅଛି, ତାପରେ ଭେଣ୍ଡି, ଅଲଗା ସବୁ ଫସଲ ଲାଗେ। ଆମେ ସବୁ ଆସି, କୁକୁଡ଼ା ବି ଅଛି, ଆମେ ଆସି କାମ ସବୁ କରେ। ଯେତେବେଳେ ଯେମିତି କାମ ଇଏ ନ ହୁଏ, ମାର୍କେଟରୁ ସବୁ ବେପାରୀ ଆସି ଏଠୁ ଆମର ସବୁ ଯାଏ, ଗାଡ଼ି ଆସି ଲାଗେ।
ତାଙ୍କର ବି ନାଁ ଅଛି, ବହୁତ ଜାଗା ସମ୍ମାନ ହେଇଛନ୍ତି। ବାଲିପାଟଣାରେ 1 ନମ୍ବର। ତାଙ୍କଠୁ ବି ଆମେ ଶିଖିକି ବି ଚାଷ କରୁଛୁ। ବାଲିପାଟଣା ବ୍ଲକରେ ବି, ବ୍ଲକଠୁ ବାଲିପାଟଣା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 1 ନମ୍ବର ଚାଷୀ କହିବାକୁ ଗଲେ ଚଳିବ। ସବୁ ପ୍ରକାର ସାହାଯ୍ୟ ସୁବିଧା ସବୁ କେମିତି କ'ଣ ହେବ, ଯାଇକି ବିଲକୁ ମଧ୍ୟ ଯାଇକି ବି ଟ୍ରେନିଂ ଭଳିଆ ଦେଇକି ଆସିଛନ୍ତି।
ଚେଷ୍ଟା ଓ ପରିଶ୍ରମ ଦ୍ୱାରା ଜଣେ ସଫଳ ଚାଷୀ ହେବା ସହ ଏବେ ସେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।